ପୁରୀ ଶ୍ରୀମନ୍ଦିର କର୍ପସ ଫଣ୍ଡ ବୃଦ୍ଧି ପାଇଁ ଟେଣ୍ଡର ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଜମି ବିକ୍ରି ଏବଂ ବିଭିନ୍ନ ସୂତ୍ରରୁ ଆସିଥିବା ଶ୍ରୀମନ୍ଦିର ଆୟ ଅର୍ଥ ଫିକ୍ସଡ ଡିପୋଜିଟ୍ ପାଇଁ ଟେଣ୍ଡର ହୋଇଛି। 10ଟି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଏହି ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ଆହ୍ୱାନ କରାଯାଇଥିବା ବେଳେ 6ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଏହି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ତେବେ ମ୍ୟାକ୍ସିମମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ 5.25% ପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ୟୁନିୟନ ବ୍ୟାଙ୍କର କୋଟେସନ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର କର୍ପସ ଫଣ୍ଡର ପ୍ରାୟ 12 କୋଟି ଟଙ୍କାକୁ ସମାନ ଭାବରେ ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖାଯିବ।
ଛଅଟି ବ୍ୟାଙ୍କ ଟୋଟାଲ ଟେଣ୍ଡର ପ୍ରୋସେସରେ ପାର୍ଟିସିପେଟ୍ କରିଥିଲେ। ତନ୍ମଧ୍ୟରୁ ଆମର ଯେଉଁଟା ହାଏଷ୍ଟ, ଯେଉଁଟା ସେମାନେ ଦୁଇ ଟାଇପ୍ର ଆମର ଆସିଲା, ଯେଉଁଥିରେ ଏବଭ୍ 10 କ୍ରୋର୍ସ ଯେଉଁଟା, ସେଥିରେ ମ୍ୟାକ୍ସିମମ୍ ଯେଉଁ ବ୍ୟାଙ୍କ କୋଟ୍ କରିଥିଲା ସେଟା ହେଉଛି 3.55% ଗୋଟେ ବର୍ଷ ପାଇଁ ଏବଭ୍ 10 କ୍ରୋର୍ସ, ଯେହେତୁ ଆମର ଆମାଉଣ୍ଟ ଯେଉଁଟା ରଖିବୁ ଏବଭ୍ 10 କ୍ରୋର୍ସ।